ବାଟବଣା କଲା ଗୁଗଲ ମ୍ୟାପ୍, ହଟହଟା ହେଲେ ଫ୍ରାନ୍ସ ଟୁରିଷ୍ଟ। କାଠମାଣ୍ଡୁ ବଦଳରେ ପହଞ୍ଚିଲେ ଚୁରାଇଲରେ। ଦୂର ହେଉ ଅବା ଅଜଣା ରାସ୍ତା, ବାଟ ନ ମିଳିଲେ ଆମେ ଗୁଗଲ ମ୍ୟାପ୍ର ସହାୟତା ନେଇଥାଉ। ସହଜରେ ଆଉ ସୁବିଧାରେ ରାସ୍ତା ଖୋଜିବା ପାଇଁ ଆମେ ଗୁଗଲ ମ୍ୟାପ୍ର ସାହାଯ୍ୟ ନେଉଥିବା ବେଳେ ଅନେକ ସମୟରେ ଏହା ଆମକୁ ସମସ୍ୟା ମଧ୍ୟକୁ ମଧ୍ୟ ଠେଲି ଦେଇଥାଏ। ନିକଟରେ ଜଣେ ଫ୍ରାନ୍ସ ଟୁରିଷ୍ଟ ଏହି ସମସ୍ୟାର ଶିକାର ହୋଇଛନ୍ତି। ଦୁଇ ଜଣ ଫ୍ରେଞ୍ଚ ବ୍ୟକ୍ତି ସାଇକେଲରେ ନେପାଳ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ, ଯେଉଁଥିରେ ସେମାନେ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରିଥିବା ବେଳେ ଭାୟା ତନକପୁର ଦେଇ ନେପାଳର କାଠମାଣ୍ଡୁ ପାଇଁ ବାହାରିଥିଲେ, ଯେଉଁଥିପାଇଁ ଗୁଗଲ ମ୍ୟାପ୍ର ସହାୟତା ନେଇଥିଲେ ସେ ଦୁଇ ବ୍ୟକ୍ତି। ଆଉ ଗୁଗଲ ମ୍ୟାପ୍ ବରେଲିର ବହେରି ଦେଇ ସେମାନଙ୍କୁ ସର୍ଟକଟ୍ we ଦେଖାଇଥିଲା। ହେଲେ ଦେଖିଲା ବେଳକୁ ପ୍ରାୟ ମଧ୍ୟରାତ୍ରି ବେଳକୁ ସେମାନେ ୟୁପିର ଚୁରାଇଲ ଡ୍ୟାମ୍ ପାଖରେ ପହଞ୍ଚିଥିଲେ। ମଧ୍ୟରାତ୍ରିରେ ଏଭଳି ଦୁଇ ଜଣ ଅଜଣା ବ୍ୟକ୍ତିଙ୍କୁ ଦେଖି ପୋଲିସ ହେଫାଜତରେ ଦେଇଥିଲେ ସ୍ଥାନୀୟ ଲୋକେ। ଏନେଇ ପୋଲିସ କହିଛି, ଦୁଇ ଜଣ ଫ୍ରେଞ୍ଚ ବ୍ୟକ୍ତି ଗିଲବର୍ଟ ଏବଂ ଗାବ୍ରିଏଲ ଗତ ଜାନୁଆରୀ 7 ତାରିଖରେ ପ୍ୟାରିସରୁ ଦିଲ୍ଲୀ ପାଇଁ ଆସିଥିଲେ। ପରେ ସେମାନେ କାଠମାଣ୍ଡୁକୁ ସାଇକେଲ ଯୋଗେ ବାହାରିଥିଲେ। ହେଲେ ଗୁଗଲ ମ୍ୟାପ୍ ଭୁଲ ରାସ୍ତାର ଦେଖାଇବାରୁ ଦୁଇ ଜଣ ବ୍ୟକ୍ତି ଏଭଳି ଅପଦସ୍ଥ ହୋଇଛନ୍ତି। ଗାଁ ଲୋକମାନେ ଦୁଇ ଜଣ ବ୍ୟକ୍ତିଙ୍କୁ ରାତି ଅଧରେ ସାଇକେଲ ଚଲାଉଥିବାର ଦେଖିଥିଲେ। ହେଲେ ସେମାନେ ସେମାନଙ୍କ ଭାଷା ବୁଝିପାରିନଥିଲେ। ଯେଭଳି ଦୁଇ ବିଦେଶୀଙ୍କ ସାଙ୍ଗରେ ସେଭଳି କିଛି ଘଟଣା ନ ଘଟୁ, ତେଣୁ ସେମାନଙ୍କୁ ତୁରନ୍ତ ନିକଟସ୍ଥ ପୋଲିସ ଥାନା ନେଇଯାଇଥିଲେ ଗାଁ ଲୋକେ। ପରେ ସେମାନଙ୍କୁ ପଚରାଉଚରା ପରେ ସବୁ ସତ ଜଣାପଡ଼ିଥିଲା। ସେଦିନ ରାତିରେ ସେ ଗାଁରେ ରହିବା ପରେ ତାଙ୍କୁ ସକାଳେ ଗାଁ ଲୋକମାନେ ସମ୍ମାନର ସହ ସେଠାରୁ ବିଦାୟ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।